ଜାତୀୟ ଗୀତକୁ ନେଇ ମହାବିବାଦ। ବନ୍ଦେ ମାତରମ୍‌ର ଅପମାନ ସହିବ ନାହିଁ ହିନ୍ଦୁସ୍ତାନ। କଂଗ୍ରେସ ଉପରେ ବର୍ଷିଲେ ଅମିତ ଶାହ। ବିଜେପିର ଦାବି, ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ସୋନିଆ ଗାନ୍ଧୀ। ବନ୍ଦେ ମାତରମ୍‌କୁ ନେଇ ଦେଶରେ ତାତି, ରାଜନୀତିରେ ଝଡ଼। ଆଉ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଜୋରଦାର ପ୍ରତିବାଦ। ଜାତୀୟ ଗୀତକୁ ଅସମ୍ମାନ କରାଯାଇଥିବା ଅଭିଯୋଗକୁ ନେଇ ଏବେ କଂଗ୍ରେସ ବିରୋଧରେ ଆକ୍ରମଣାତ୍ମକ ହୋଇଛି ବିଜେପି। ବନ୍ଦେ ମାତରମ୍‌ର ଅପମାନ ସହିବ ନାହିଁ ହିନ୍ଦୁସ୍ତାନ, ଏହି ନାରାରେ ଗର୍ଜୁଛି ବିଜେପି ଶିବିର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏହି ଘଟଣାକୁ ନେଇ କଂଗ୍ରେସ ଉପରେ ତୀବ୍ର ଆକ୍ରମଣ କରିଛନ୍ତି। ଜାତୀୟ ଗୀତ ପ୍ରତି ଅସମ୍ମାନ କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ ବୋଲି ବିଜେପି ନେତା କହିଛନ୍ତି। ମାମଲା ଏତିକିରେ ଥମିନି। ସୋନିଆ ଗାନ୍ଧୀଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ଖବର ପରେ ରାଜନୈତିକ ମହଲରେ ଆହୁରି ଚର୍ଚ୍ଚା ଜୋର ଧରିଛି। ବିଜେପିର ଦାବି, ଏହି ପ୍ରସଙ୍ଗରେ କଂଗ୍ରେସ ଦେଶବାସୀଙ୍କ ନିକଟରେ କ୍ଷମା ମାଗୁ। ଏହାର ପ୍ରତିବାଦରେ ଭୁବନେଶ୍ୱରରେ ବିଜେପି ଯୁବମୋର୍ଚ୍ଚା ରାସ୍ତାକୁ ଓହ୍ଲାଇଛି। ନୀରବ ଶୋଭାଯାତ୍ରା ମଧ୍ୟରେ ଯୁବମୋର୍ଚ୍ଚା କର୍ମୀମାନେ ପ୍ରତିବାଦ ଜଣାଇଛନ୍ତି। ହାତରେ ପ୍ଲାକାର୍ଡ, ମୁହଁରେ ଦୃଢ଼ ପ୍ରତିବାଦର ସ୍ୱର। ରାଜଧାନୀରେ ଏହି ଘଟଣାକୁ ନେଇ ରାଜନୈତିକ ପରିବେଶ ବେଶ୍ ସରଗରମ ହୋଇଛି। ବିଜେପି ଯୁବମୋର୍ଚ୍ଚାର ଅଭିଯୋଗ, ବନ୍ଦେ ମାତରମ୍ କେବଳ ଏକ ଗୀତ ନୁହେଁ, ଏହା ଭାରତର ସ୍ୱାଧୀନତା ଆନ୍ଦୋଳନ ଓ ଜାତୀୟ ଚେତନା ସହ ଗଭୀର ଭାବେ ଜଡ଼ିତ। ତେଣୁ ଏହାର ସମ୍ମାନକୁ ନେଇ କୌଣସି ପ୍ରକାର ଅବହେଳାକୁ ଗ୍ରହଣ କରାଯିବ ନାହିଁ ବୋଲି ଦଳ ପକ୍ଷରୁ କୁହାଯାଇଛି। ସେପଟେ ଏହି ପ୍ରସଙ୍ଗକୁ ନେଇ ଦେଶର ରାଜନୀତି ମଧ୍ୟ ଗରମ ହୋଇଛି। ବିଜେପିର ଗୋଟିଏ ପଟେ ତୀବ୍ର ଆକ୍ରମଣ, ଅନ୍ୟପଟେ କଂଗ୍ରେସର ମତ କ'ଣ ତାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ତେବେ ସବୁଠୁ ବଡ଼ ପ୍ରଶ୍ନ, ବନ୍ଦେ ମାତରମ୍‌କୁ ନେଇ ଏହି ବିବାଦ କେଉଁ ମୋଡ଼ ନେବ? ରାଜନୈତିକ ଆକ୍ରମଣ ଆହୁରି ତୀବ୍ର ହେବ କି? କଂଗ୍ରେସ କ'ଣ ଦେଶବାସୀଙ୍କ ନିକଟରେ କ୍ଷମା ମାଗିବ, ନା ଏହି ପ୍ରସଙ୍ଗ ଆଗାମୀ ଦିନରେ ଆଉ ଏକ ବଡ଼ ରାଜନୈତିକ ମୁଦ୍ଦା ପାଲଟିବ? ଏହି ପ୍ରସଙ୍ଗକୁ ନେଇ ଏବେ ବିଜେପି ଓ କଂଗ୍ରେସ ମଧ୍ୟରେ ରାଜନୈତିକ ବାକ୍‌ଯୁଦ୍ଧ ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। ବିଜେପି ପକ୍ଷରୁ କଂଗ୍ରେସକୁ ସ୍ପଷ୍ଟୀକରଣ ସହ ଦେଶବାସୀଙ୍କ ନିକଟରେ କ୍ଷମା ମାଗିବାକୁ ଦାବି କରାଯାଉଥିବା ବେଳେ ଘଟଣାକୁ ନେଇ କଂଗ୍ରେସର ପ୍ରତିକ୍ରିୟା ମଧ୍ୟ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଏବେ ସମସ୍ତଙ୍କ ନଜର ରାଜନୈତିକ ଦଳଗୁଡ଼ିକର ପରବର୍ତ୍ତୀ ପଦକ୍ଷେପ ଉପରେ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।